ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ବି ଭଲ ଅଛୁ, ଖୁସିରେ ଅଛୁ, ଏନ୍ଜୟ କରୁଛୁ। ଆଜି ଖୁସି ଦିନ କ'ଣ, ଆମର ଭଉଣୀର ବାହାଘର ଅଷ୍ଟମଙ୍ଗଳା ଆଜି। ସିଏ ଆସୁଛନ୍ତି 700 କିଲୋମିଟର ନବରଙ୍ଗପୁରରୁ ଆସୁଛନ୍ତି ଜଗତସିଂହପୁର। ଏବେ ଆସି ପହଞ୍ଚିଯିବେ। ତାଙ୍କ ପାଇଁ କିଛି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଏଠି ସଜା ଚାଲିଛି। ଭାଉଜ ଏଠି ଯାହାହେଲେ ଆସିବେ ନା, ନଣନ୍ଦ କ'ଣ ହିସାବରେ ନଣଦେଇ, ନଣନ୍ଦ ନଣଦେଇ ନୂଆ ଆସିବେ, ସେଥିପାଇଁ ତାଙ୍କର ଫୁଲ ସଜିଆ ଚାଲିଛି। ଭାଉଜ ସଜ ହୁଅନ୍ତି। ଏବେ ପହଞ୍ଚିଯିବେ, ପାଖାପାଖି ହେଇଗଲେ। ଭୁବନେଶ୍ୱରରୁ ନବରଙ୍ଗପୁର ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ଆସିବେ ଏବେ ଜଗତସିଂହପୁର ନନ୍ଦୀଗ୍ରାମ ପହଞ୍ଚିବେ। ଦେଖିବା ଆଉ ପହଞ୍ଚ। ବେଲୁନ ଫୁଲ ଲାଗୁଛି। ବାପାରେ, ଭାଉଜ ପୁରା ରେଡ଼ି ଆଉ। କଣ ପୁରା ରଙ୍ଗିଲା ଜୋଇଁ ପାଇଁ ପୁରା ରଙ୍ଗିଲା। ବାପ, ସମସ୍ତେ ଲାଗି ପଡ଼ିଯାନ୍ତି ଆଉ। ବାବୁ, ବାବୁ କିଏ ଆସିବେ? ବାବୁ ଘରୁ କିଏ ଆସିବେ କି? ବାବୁ କିଏ ଆସିବେ କି? ହଁ, ବେଲୁନ ସଜା ଚାଲିଛି। ଫୁଲ ଏଠି ବିଛା ସରିଲାଣି, ସ୍ୱାଗତ କରାଯିବ। ଖାଲି ହେଇଯାଇଛି, ଖାଲି ସମସ୍ତେ ରେଡ଼ି ହେଇଛନ୍ତି। ଝିଅ ଜୋଇଁକି ଅପେକ୍ଷା, ସମସ୍ତେ ଏଠି ଅପେକ୍ଷାରେ ଅଛନ୍ତି। କିଏ କ'ଣ କରିବ ସବୁ ଅପେକ୍ଷାରେ ଅଛନ୍ତି, ଦାୟିତ୍ୱ ଦିଆହେଇଛି। ପୁଅ ଆମର ଧରିକିରି ବୁଲୁଛି। ଆସିଲେ ସବୁ ରେଡ଼ି ଆଉ ସବୁ ରେଡ଼ି। ଆମର ଭାଇ ତାର ଏଠି କ'ଣ କରୁଛି? କ'ଣ ଏଇଟା ଫୁଲ ପାଛୁଡ଼ୁଛି। ବର୍ତ୍ତମାନ ଏବେ ଗାଡ଼ି ଲାଗିଗଲା, କାରରୁ ଓହ୍ଲେଇବେ ଆମର। ଏବେ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ସେଥିପାଇଁ ଛତା କାଳେ ଓଦା ହେଇଯିବ, ଛତା ଗଲା, ଛତାରେ ଆସିବ। ଭଉଣୀ ଆମର ଆଗ ସେପଟେ ଓହ୍ଲେଇ ପଡ଼ିଲା, ଏପଟେ ଜୋଇଁ ପହଞ୍ଚିଗଲେ। ଜୋଇଁଙ୍କ ଗୋଡ଼ ଧୁଆ ହେଲା। ଟିନା ଆମର ଗୋଡ଼ ଧୋଇଦେବ। ବର୍ଷା ଝିପିଝିପି ପକାଉଛି। ଜୋଇଁ ଆମର ଜୋତା ବଦଳିକିରି ତାପରେ ଝିଅ ଜୋଇଁଙ୍କର ଗୋଡ଼ ଏବେ ଧୁଆ ହେବ। ଟିନା ଆମର ପୁରା ରେଡ଼ି, ପୁରା ପାଣି ଆଉ ଟାୱଲ ନେଇକିରି ପୁରା ରେଡ଼ି। ଏଠି ସମସ୍ତେ ପୁରା ସ୍ୱାଗତ କରିବା ପାଇଁ ପୁରା ରେଡ଼ି। ଟିନା ଆମର ଗୋଡ଼ ଧୋଇଦେଲା। ଏବେ ପୋଛି ଦେଇକି, ଟାୱଲ ପୋଛି ଦେଇକି ଗୋଡ଼, ତାପରେ ସମସ୍ତେ ଏବେ ସ୍ୱାଗତ କରିବେ ଧୀରେ ଧୀରେ ସମସ୍ତେ। ଆମର ଏଠି ଜୋଇଁଙ୍କର ଭାଉଜ ଗଲେ ବନ୍ଦା ବନ୍ଦା କରିକିରି ପାଛୋଟି ଆଣିବେ ଘର ଭିତରକୁ। ଝିଅ ଜୋଇଁଙ୍କର ଏବେ ବନ୍ଦା ବନ୍ଦା ଆମର ଷ୍ଟାର୍ଟ କରିଦେଲେ। ସେଠି ଶଙ୍ଖ ହୁଳୁହୁଳୁ ପକେଇକିରି ବନ୍ଦା ବନ୍ଦା କରିକିରି ଘରକୁ ଏବେ ଏଣ୍ଟ୍ରି କରିବେ। Welcome, ସ୍ୱାଗତମ। ଝିଅ ଆମର ଆଗରେ ଆସିଲା, ଜୋଇଁ ଆସିଲେ, ତାପରେ ତାଙ୍କ ପାଇଁ ସବୁ ସଜା ହେଇଛି, ରେଡ଼ି। ଟିନା ସେଠି ସ୍ପ୍ରେ ଫ୍ରେ ମାରିକି ପୁରା ଜାକଜମକ କରିଦେଇଛି। ଜୋଇଁ ଏଠି ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି। ତାପରେ ଧୀରେ ଧୀରେ ସାନ ବୋଉ ସମସ୍ତଙ୍କର ଏଠି ଆସି ନେବ। ଧୀରେ ଧୀରେ ସବୁ ଘରେ ପହଞ୍ଚିଗଲେ। ତାପରେ ମସ୍ତି ଏନ୍ଜୟ ଚାଲିଛି ଆଉ ସମସ୍ତଙ୍କ ମନରେ ଖୁସି, ସମସ୍ତେ ହସୁଛନ୍ତି ପୁରା। ଜୋଇଁ ମାନେ ନୂଆ ଜୋଇଁ ଆମର ପ୍ରଥମ ଆସିଛନ୍ତି, ସମସ୍ତେ ଖୁସି ହସୁଛନ୍ତି। ଭଉଣୀ ମନ ଖୁସି, ଯାହା ହେଲେ ପ୍ରଥମ ଘରକୁ ଆଇଛି 8 ଦିନ ପରେ। ଏଠି ମୋ ପୁଅ ଆସିକିରି ଗଡ଼ିଗଲାଣି। ଜୋଇଁ ଆମର ଜେଜେମା ସହିତ ଟିକେ ଦୁଃଖ ସୁଖ ହୁଅନ୍ତି। ମା ଆମର ଭାରି ଖୁସି, କେତେବେଳେ ଆସିବ କେତେବେଳେ ଆସିବ, ମୋତେ 10 ଥର ପଚାରିଛି। ଆସିବ, ଟିକେ ଲେଟ୍ ହେଇଗଲା, ଦୂର ବାଟ। ଆଉ ଏଠି ଆମର ପ୍ରଥମ କେକ୍ କଟା ହେବ। ଝିଅ ଭଉଣୀ ବସିଗଲେ, ତାପରେ ଜୋଇଁ ବସିଲେ, ତାପରେ କେକ୍ କଟା ଷ୍ଟାର୍ଟ ହେବ। ଏଠି ଆମ କେକ୍ କଟା ଷ୍ଟାର୍ଟ ରେଡ଼ି। ଏଠି ତାଳି ମାରିକିରି ପୁରା ହଉ, ଛିନଛତ୍ର। ଏ ବାପାରେ, କି ଖେଳ! ଶହେ ଶହେରେ ଖେଳ ପୁରା। ସମସ୍ତେ ପୁରା ରେଡ଼ି କରିଦେଲେ, ପୁରା ଶହେ ଶହେରେ ଖେଳ। ସ୍ପ୍ରେ ଫ୍ରେ ମାରିକି ଛିନଛତ୍ର। ଆମ ସିପୁ କୁଆଡ଼େ ଗଲା? ସିପୁ କାହିଁ ଭିତରେ ଦେଖା ହେବନି? ସିପୁ କୋଉଠି ଗଲା? ବାପାରେ, ସମସ୍ତେ ପୁରା ଆଗେ କେକ୍ ଖାଇକି ରେଡ଼ି କରିବେ। ଆଉ ସବୁ ମୁଣ୍ଡରେ ସମସ୍ତେ ପୁରା ଏମିତି ସ୍ପ୍ରେ ମାରିଲେ, ମୁଣ୍ଡ ସାରା ପୁରା ଆଗେ ଝାଡ଼ି ହେବେ ସବୁ। ସେ ଦୁଇ ଆମର ଝାଡ଼ି ହେବେ। ହଁ, ସିପୁ ଆମର ସେଠି ସ୍ପ୍ରେ ମାରୁଛି। ସିପୁ ତାର ସ୍ପ୍ରେ ମାରୁଛି, ସେଇ ପଛପଟେ ଛିଡ଼ା ହେଇଛି। ଜଣା ପଡ଼ୁନି, ଲୁଚେଇକି ସ୍ପ୍ରେ ମାରିଦେଲା ଏମିତି।
ସେଇଟା ସ୍ପ୍ରେଟା କାଇଁ?
ସେ ସମସ୍ତଙ୍କ ମୁଣ୍ଡ, କାନ, ଆଖି ସବୁଆଡ଼େ ପଶିଗଲା। ତ ମନା ହେଉଛି କିଛି, ଲୁଚିକି ମାରିଦେଇଛି ଆଉ।
ଅଣ୍ଡା ପଡ଼ିଛି।
ସାନ ବୋଉ ଆମର ଲୁଚିକି ଅନଉଛି ଜୋଇକି। ଟିକେ ଡର ଲାଗୁଛି ଜୋଇକି। ବାପା ଯାଇଥିଲେ କୁଆଡ଼େ, ଏବେ ଆସିଲେ। ତାଙ୍କ ଏବେ ପୁରା ଫୁଲରେ ବେଡ଼୍ ଫେଡ଼୍ ବେଲୁନ ଗୁଡ଼ା ସଜା ହେଇଛି। ପୁରା ବେଡ଼୍କୁ ପୁରା ସାଇଜରେ ସଜେଇଛନ୍ତି ଭଲ ଭାବରେ। ଏଠି ଏବେ ଆମର ଆସିଲେ, ଏଠି ଜଷ୍ଟ ହାଲକେଇକି ଟିକେ ଟିଫିନ୍ କରିଲେ। ଏବେ ଟାଇମ୍ ହେଇଗଲା, ଏଠି ଜଷ୍ଟ ହାଲକେଇକି ଟିକେ ଯାହାହେଲେ ଟିଫିନ୍।